ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଏବେ ହେଉଛି 5:30 ହେଲାଣି। ୟୁଆନ୍ ତ ମାନେ ତାକୁ ଖାଲି ସାଙ୍ଗ ଦରକାର, ସାଙ୍ଗ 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 ବୋଲି। ଆମେ ଆଗରୁ ଯେଉଁ ଘରେ ରହୁଥିଲୁ, ସେଇଠି ତାର ସାଙ୍ଗ ଥିଲେ। ତ ମାନେ ଆମେ ବି ତ ସେ ଘର ଛାଡ଼ି ସାରିଛୁ, ସେମାନେ ବି ସେ ଘର ଛାଡ଼ି ସାରିଛନ୍ତି। ଏଇଠି ପାଖରେ ଆଉ ଗୋଟେ ଆପାର୍ଟମେଣ୍ଟରେ ରହୁଛନ୍ତି। ତ 2-3 ଦିନ ତଳେ ଦେଖା ହେଇଥିଲା, ତ ୟୁଆନ୍ କହିଲା ତାଙ୍କ ଘରକୁ ଯିବ। ତ ଆଜି ଏବେ ସେ ବାହାରୁଛୁ ତାଙ୍କ ଘରକୁ। ତା ନାଁ ଜିଜୁ, ଆରି ସାଙ୍ଗ, ଆରି କ୍ଲାସମେଟ୍, ଏକା ସାଙ୍ଗରେ ପଢ଼ୁଥିଲେ ନର୍ସରୀ। ତ ଚାଲୁ, ସେ ପୁରା ଏକ୍ସାଇଟେଡ଼ କି ଯିବି। ମାନେ ଶୋଉନଥିଲା ଦିନରେ। ମୁଁ ତାକୁ କହିଲି, ତୁ ନ ଶୋଇବୁ ଯଦି ତୋତେ ନେବିନି। ତ ଶୋଇପଡ଼ିଲା। ଉଠିଲା ପରଠୁ ଲଗେଇଛି କି ଯିବି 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 ବୋଲିକା। ତ ଯାଏ, ମୁଁ ତାକୁ ଟିକେ ସେଇଠି ନେଇଯାଅ, ତା ସାଙ୍ଗ ସାଙ୍ଗରେ ବି ମୁଁ ଆପଣଙ୍କୁ ଦେଖା କରେଇଦେବି ସେଇଠି। ଚାଲନ୍ତୁ, ଏଠି ସୁନୁ ଆଉ ମୁଁ ଚାଲିଲୁ। ସୁନୁ, କୁଆଡ଼େ ଯାଉଛୁ ଟିକେ କହିଦିଅ ବାବା।
ଜିଜୁ।
ଜିଜୁ, ତା ସାଙ୍ଗର ନାଁ ହେଉଛି ଜିଜୁ। ଏ ଜିଜୁ ଘରକୁ ଯାଉଛି। ଏଇଠି ବାଟରେ ସବୁ ପିଲାମାନେ ଖେଳୁଛନ୍ତି, ସମସ୍ତେ ଖେଳୁଛନ୍ତି ନା ସୁନୁ? ଆମେ ଏବେ ଆସୁଛୁ।
ଏପଟେ ଜିଜୁ ଘର।
ଏଇଟା ହିଁ ହେଉଛି ଜିଜୁର ଘର। ଆମେ ତ କେବେ ଆସିନୁ ତା ଘରକୁ, ଫାର୍ଷ୍ଟ ଟାଇମ୍ ପାଇଁକା ହିଁ। ତ ଦେଖିବା ଚାଲ ତା ଘର କେମିତି। ଏଇଟା ଗୋଟେ ନୂଆ ସେତେବେଳେ ବନା ହେଉଥିଲା। ଏଇ ଘରଟା ହିଁ ନୂଆ ବନା ହେଇଛି, ମାନେ ଭିତରଟା ଭଲ ହେଇକିନା ଥିବ, ଗଲେ ଜଣା ପଡ଼ିବ। ଓ।
ଏଟାକୁ ଲାଇଟ୍ ଏଇଟା ଏଇଥିରେ ବସିଲେ।
ନେଇକି ଖେଳ ସେଇଠି।
Let the funny faces.
Sunu, TV କ'ଣ ସିଆଡ଼େ ଖେଳୁନୁ। ତୁ ଖୋଲନୁ, ଖୋଲ ଖୋଲ ଯା। ତାଙ୍କ ଘରୁ ଆସି ଆମେ ଜଷ୍ଟ ମାନେ ତାଙ୍କ ଘରୁ ବାହାରିକିନା ଆସିଲୁ। ହଜବେଣ୍ଡ ସେଇଠି ମାନେ ବାଟରେ ବୁଲୁଥିଲେ, ଆମକୁ ଦେଖାଇ। ଆଉ ପୁଣି ବାଟରେ ପୁଣି ବୁଲିଲୁ। ବୁଲିକି ଘରକୁ ଆସିଲା ପରେ ବାପା ବୋଉଙ୍କୁ ଭୋକ ଲାଗିଲା। ସେମାନେ 2 ଜଣ ମ୍ୟାଗି ଖାଇଲେ। ମୋତେ ମ୍ୟାଗିର ଇଚ୍ଛା ନଥିଲା, ଖାଇନଥିଲି କିଛି। ଏବେ ଟିକେ ଭୋକ ଲାଗିଲା, ତ ଭାବିଲି କି ଟିକେ ବିସ୍କୁଟ୍ ଖାଇଦିଏ। 8ଟା ଆସିକି ହେଲାଣି, ପୁଣି ରାତି ପାଇଁକା ତ ରୁଟି ହିଁ କରାହେବ, ତ କାହିଁକି ଆଉ କ'ଣ ଖାଇବି ବୋଲିକା ଟିକେ ବିସ୍କୁଟ୍ ଖାଇଦେଉଛି। ସେଠି ଭିଡ଼ିଓ ବେଶୀ କରିପାରିଲିନି, ଭିଡ଼ିଓ ବିଲକୁଲ ହିଁ ମାନେ କରିହେଲାନି। ମାନେ ଅଳ୍ପ ଟାଇମ୍ ଟିକେ ଯାହା କଲି। ସେମାନେ 2 ଜଣ ଏଡ଼ିକି ମେଞ୍ଚଣ ପଳେଇଲେ। ସେ ଯେଉଁ ଜିଜୁ ଆଉ ଇଏ 2 ଜଣ ଯାକ ପଳେଇଲେ ସେ ଡୋର୍ ବନ୍ଦ କରିକିନା। ମୁଁ ଯାଇକି ଡୋର୍ ମାନେ ଯେତେବେଳେ ଆମେ 2 ଜଣ ଯାଇକିନା କହିଲୁ କି ଆରେ, ଡୋର୍ ଓପନ୍ କର, କ'ଣ ଚାଲିଛି ବୋଲିକା, ସେଠୁ ତାଙ୍କର କ'ଣ ଚାଲିଛି, ଖେଳା ଖେଳି, କଲରିଂ। ସେ ଟୋଟାଲି ରାଜି ନୁହଁ। ସେ ତା ମା କହିଲା କି ନା, ଡୋର୍ ବନ୍ଦ ହବ, ତମେମାନେ ଯାଅ। ବଟ୍ ମୁଁ ୟୁଆନକୁ ଟିକେ ଡୋର୍ ବନ୍ଦ କରି ରଖିଲେ ତାକୁ ଡର ଲାଗେ। ମୁଁ ତାକୁ ପଚାରିଲି, କହିଲା, "No, I am enjoying" ବୋଲି କହିଲା। ତ ମୁଁ କହିଲି, ହଉ ଠିକ୍ ଅଛି। ଆମେ 2 ଜଣ ପୁଣି ଟିକେ ଟାଇମ୍ କଥା ହେଲୁ। ପୁଣି ଆଉ ଥରେ ଗଲାବେଳକୁ ସେତେବେଳେ ୟୁଆନ କହିଲା କି ନା, ମୁଁ ପଳେଇବି, ସେ ଡୋର୍ ବନ୍ଦ କରିଦେଉଛି, ପଳେଇବି। ତାଙ୍କର ଷ୍ଟୋରି, ରାଇମ୍ସ, କଲରିଂ ସବୁ ଚାଲିଥିଲା ତା ଭିତରେ। ଯାଉ, ଖେଳିଲା ଖୁସିରେ। ବଟ୍ ମୁଁ କିଛି ଭିଡ଼ିଓ ହିଁ କରିପାରିଲିନି। ଏନିୱେ, ସେ ଏନ୍ଜୟ କଲା, ବଡ଼ କଥା। ଆଉ ଆମେ 2 ଜଣ ତାଙ୍କର ପାଠ ପଢ଼ା, କୋରୋନା ଚାଲିଛି, କେଉଁ ସ୍କୁଲ ଆଡ଼ମିସନ୍, ସେଇ ବିଷୟରେ ହିଁ ଗପସପ ଚଲେଇଥିଲୁ। ଆଉ ରାତିରେ ଦେଖିବା କ'ଣ କରିବି, ଭାବିନି। ରୁଟି ତ ହବ, ଆଉ ଗୋଟେ କ'ଣ କରିବି। ମୁଁ ଆକ୍ଚୁଆଲି ଏତେ ତାଳୁ ନା, ମାନେ ଉପରେ ଏଇଟା ସବୁ ମୋର ରେଡ଼୍ ରେଡ଼୍ ହେଇଯାଇଛି, ମୋତେ ଟିକେ କାଟୁଛି। ତ ସେଥିପାଇଁ ଟିକେ ଧୀରେ ଧୀରେ କିନା ଖାଉଛି। କିଛି ଖାଇବା ପାଇଁକା ଇଚ୍ଛା ହେଉନି। ଯାହା ଖାଇଲେ ବି ବାଜି ଯାଉଛି ନା, ବାଜିଲେ କାଟୁଛି। ସେଥିପାଇଁ ଟିକେ ଧୀରେ ଧୀରେ ଖାଉଛି। ଆଉ ଗରମ ଏପଟେ ବହୁତ ବଢ଼ିଗଲାଣି, ବହୁତ ହି ଗରମ ହେଉଛି। ଫ୍ୟାନ୍ ଦେଲେ ବି କିଛି ନାହିଁ, କଣ୍ଟିନ୍ୟୁଅସ୍ ଝାଳ ଯେମିତି ସେମିତିକା ହିଁ ଚାଲିଛି। ଆପଣମାନଙ୍କ ପଟେ କେମିତିଆ କ'ଣ ଗରମ ହେଉଛି କହିବେ। ମା ତ କହୁଥିଲା ସେପଟ ସାଇଡ଼୍ ବହୁତ ମାନେ ଏକ୍ସେସ୍ ଗରମ ହେଉଛି। ବଟ୍ ମାନେ ଏସି ଅଛି ଭାଇର, କିନ୍ତୁ ସେ ଘର ପୁଣି ଛାଡ଼ିବ ନା, ଏବେ ପୁଣି ଏସି ଲଗଉଥିବ, ଲଗେଇ ନଥିଲା ଆକ୍ଚୁଆଲି। ତ କ'ଣ କରିବେ ବୋଲି କିଛି ଡିସାଇଡ଼୍ କରିପାରୁନାହାନ୍ତି। ସେମାନେ ତାଙ୍କର ଯେନେ ତେନେ ଯାହା ବି ଚଳାଉଛନ୍ତି। ଝିଅଟା ମାନେ ତାକୁ ବହୁତ ଗରମ ହେଉଛି ନା, ଛୋଟ ପିଲା, ସହିପାରୁନି। ତା ଉପରେ ଘର ବି ନାହିଁ, ତେଣୁ ଛାତ ତାତିବ ମାନେ ତ ଗରମ ହେବ। ତାଙ୍କ କଣ୍ଡିସନ୍ ବି ସେଇଆ, ସେମିତି ଚାଲିଛି। ଆଉ ଚାଲୁ, ମୁଁ ମୋର ଯାଏ କ'ଣ ଗୋଟେ କରିଦିଏ, କାହିଁକିନା 8ଟା ହେଲାଣି, ପୁଣି ବାପ ପୁଅଙ୍କର ଖାଇବା ଟାଇମ୍ ହେଇଯିବ। ମୁଁ ପୁଣି ଏବେଠୁ ନ କଲେ ପୁଣି ରାତିରେ ମୋର ପୁଣି ସିରିଏଲ୍ ଅଛି ନା, ସିରିଏଲ୍ ମାନେ କ୍ରାଇମ୍ ପେଟ୍ରୋଲ, ସେତେବେଳକୁ ମୁଁ ପୁଣି ଶାନ୍ତିରେ ଆଉ ଦେଖିପାରିବିନି।
ଆଉ ଏବେ ତ ୟୁଆନ୍ର ଛୁଟି, କାହିଁକିନା ଗୁଡ୍ ଫ୍ରାଇଡେ ଏକା ଅଛି, ତ ଏବେ ପୁରା ଲଙ୍ଗ୍ ଛୁଟି ତାର। ଯାଇକି ପୁଣି ନେକ୍ସଟ ମଣ୍ଡେ ହିଁ ଯାଇକିନା ସେ ସ୍କୁଲ ଯିବ। ବାବାରେ, ତାର ଭିଡ଼ିଓରେ ଦେଖୁଛି ଚୁଟି ଗଡ଼ବଡ଼ ହେଇଯାଇଛି ବୋଲିକା ସେ ତାକୁ ବସି ସଜାଡୁଛି। ସୁନୁ ଆମର ଆଜି ଯାଇଥିଲା ଜିଜୁ ଘରକୁ। ସେ ଜାଣିଗଲା ନା ମୁଁ ଆକ୍ଚୁଆଲି ଡୋର୍ ବନ୍ଦ କରିକିନା ଏଠି କଥା ହଉଥିଲି, ତ ସେ ଜାଣିଗଲା ମୁଁ କଥା ହଉଛି, ତ ପଳେଇ ଆସିଲା। କହିଲା ମୁଁ ବି ଟିକେ ପଳେଇ ଆସିବି ନା କି ସୁନୁ? ହଉ, ତୁ ଆଜି ଜିଜୁ ଘରେ କ'ଣ କଲୁ?
ହଁ।
ଜିଜୁ ଘରେ କ'ଣ କଲୁ ଯେ?
ଜିଜୁ ଘର।
କ'ଣ କଲୁ?
ଜିଜୁ ଘର କଲି ସବୁ ଡ୍ରଇଂ।
ଡ୍ରଇଂ କଲୁ, ଆଉ?
ଆଉ ଜିଜୁ ମତେ ଟୟ ଦେଲାନି, କିଚେନ ଟୟ।
କିଚେନ ଟୟ ସେ ତତେ ଦେଲା। ଇଏ ଆରେ କେମିତି ତାର ଟୟ, ମାନେ ଇଏ କହିବ କି ସେ ଖେଳିବନି, ମୁଁ ଏକଲା ଖେଳିବି। ସିଏ ବି ୟାକୁ ଦଉଥିଲା, ମାନେ ସେ ବି ଖେଳୁଥିଲା। ଇଏ କିନ୍ତୁ କହୁଥିଲା କି ନା, ମାନେ ମୁଁ ଏକଲା ଖେଳିବି, ସିଏ ଆଉ କୋଉଥିରେ ଖେଳୁ, ମୁଁ ଏଇଥିରେ ଖେଳିବି। ଏମିତି କେମିତି ହବ ଯେ ସୁନୁ? ସେୟାରିଂ is caring ନା। ହେଇ, ତାର ବଦମାସି ଷ୍ଟାର୍ଟ ହେଇଗଲା। ହଉ, ତୁ ଯା, ତୁ ତୋର ଦେଖ ବସିକିନା ଟ୍ୟାବ୍, ଆଉ ମୁଁ ଏଇଟା ଏବେ ବନ୍ଦ କରିଦା, ମୁଁ ଯିବି କ'ଣ ଗୋଟେ ବନେଇଦେବି। ସୁନୁ ରାତିରେ ଗୋଟେ କ'ଣ ଖାଇଦେବ। ସୁନୁ, ଛତୁଆ ନା ରୁଟି?
ଛତୁଆ।
ତୁ ତ ଆମର ଛତୁଆ ଜିନ୍ଦାବାଦ। ଚୋବାଇବାକୁ କଷ୍ଟ, କେବେ ଆଉ ଚୋବେଇବୁ ତୁ? ଖାଲି ସବୁ ଦେଇଦିଅ, ଢୋକିଦେବି ମୁଁ। ଆଉ ନହେଲେ ଖାଲି ଟେଷ୍ଟି ଟେଷ୍ଟି ଦରକାର, ଯୋଉଟାକି କି ପାଟିରେ ପଶିଲା ମାନେ ଢୋକି ହେଇଯାଉଥିବ, ଚୋବେଇ ହେଇଯାଉଥିବ, ଯେମିତିକା କି ପିଜା, ପାଷ୍ଟ୍ରି, କେକ୍ ଏଇଗୁଡ଼ାକ ନାଇଁ କିରେ ଟୁକରୁ ପୁଟରୁ?
ହଁ।
ହଁ, ହଉ, ହେଲା ହେଲା, ବାଇ କରିଦିଅ ସମସ୍ତଙ୍କୁ ସୁନୁ। ସୁନୁ, ଭଲସେ କୁହ ବାବା।
ବାଇ।
ସେ ଆଜି ପୁରା ମସ୍ତି ମୁଡ୍ରେ ଅଛି। ଆଉ ମୁଁ ଆସିଗଲି କିଚେନକୁ। ଡିନରରେ ରୁଟି ସାଙ୍ଗରେ ଚିଲି କୋବି ବନେଇବି। କେବେ ତ ସେ ଟିକେ ହେଉଛି ୟୁଆନ୍ ରୁଟି ଖାଇଦେଉ ଭାବିକିନା ଆଜି ଚିଲି କୋବି ବନଉଛି, ତାକୁ ପସନ୍ଦ। ତ ଏଠି ଦେଖନ୍ତୁ, କୋବିକୁ କାଟି ଦେଇଛି ଆଉ ସେଥିରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଆଉ ମଇଦା, ଟିକେ ଲୁଣ ଆଉ ହେଉଛି ଅଦା ରସୁଣର ପେଷ୍ଟ, ଏସବୁକୁ ପକାଇ ଦେଇଛି। ପକାଇକିନା ତାକୁ ଟିକେ ଭଲସେ ମିଶାଇ ଦେଉଛି। ଆଉ ଏବେ ସେଥିରେ ଟିକେ ସୋୟା ସସ୍ ପକାଇଦେଲି, ପୁଣି ତାକୁ ଭଲସେ ମିଶାଇ ଦେବି। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ପୁରାପୁରି ଭଲସେ ମିଶି ଯାଇଛି। ଏବେ ହେଉଛି କରେଇରେ ତେଲ ପକାଇକି ତାକୁ ଗରମ କରିବି। ତେଲ ଗରମ ହେଲା ପରେ ସେଥିରେ କୋବିକୁ ଛାଣିବି। ଯାହା ବି ହେଉଛି ଚିଲି ଆଇଟମ୍, ତ ମେନ୍ ଇନଗ୍ରେଡ଼ିଏଣ୍ଟସକୁ ଛଣାଛଣି ହିଁ ହେବ, ଏଇଟା ସମସ୍ତେ ଜାଣିଥିବେ। ତ ଏଇଠି ଦେଖନ୍ତୁ, କୋବି ଗୁଡ଼ାକୁ ମୁଁ ଛାଣୁଛି। ପୁରା ନରମ କରିବାନି, ନହେଲେ ଚିଲିର ସେଇଟା ଗୋଟେ ଥାଏ, ମାନେ ପାଟିକୁ ଭଲ ନ ଲାଗିଲେ, ମାନେ ସେ କ୍ୟାପ୍ସିକମ୍ ପିଆଜ ହଉ କି ଏଇ ମାନେ କୋବି କି ଚିକେନ୍ ହଉ, ପୁରା ମାନେ ପେଚପେଚିଆ ହେଇଗଲେ ଭଲ ଲାଗେନି। ତ ଏଇଟା ବି ଟିକେ କ୍ରଞ୍ଚି କ୍ରଞ୍ଚି ଥିବା ଦରକାର। ଏଇଠି ମୁଁ ଏବେ କସରତ କରୁଛି ଯେ ମୋର ଏକାଥରେ ଯେମିତି ସବୁ କୋବି ଉଠିଯାଉ ବୋଲିକା। ଦେଖିଲା ବେଳକୁ ସବୁ ଉଠିଲା ବେଳକୁ ଗୋଟେ ଖସି ପଡ଼ୁଛି। ସେଇ କସରତରେ ଫାଇନାଲି ୱିନ୍ କଲି ଆଉ ମୋର ସବୁଯାକ ବାହାରି ଆସିଲା। ଆପଣମାନେ ବି କେବେ ଏମିତି ରୋଷେଇ କଲାବେଳେ ଏମିତିକା ଚେଷ୍ଟା କରନ୍ତି ନା ନାହିଁ, ମୋତେ କହିବେ। ଆଉ ଏଇଠି ଦେଖନ୍ତୁ, ସବୁ କୋବିକୁ ମୁଁ ଛାଣି ସାରିଲା ପରେ ଏଇଠି ଆଉ ଗୋଟେ କରେଇରେ ତେଲ ପକାଇକି ରସୁଣକୁ ଚୁନ ଚୁନ କରି କାଟିଥିଲି, ତାକୁ ପକାଇଲି। ଆପଣ ଚାହିଁଲେ ଏଥିରେ ଅଦା ବି ପକାଇ ପାରିବେ। ମୁଁ ଟିକେ ଜଲ୍ଦି ନୁହଁ, ୟୁଆନ୍ ଟିକେ ଅଦା ଖାଇବା ପାଇଁ ପସନ୍ଦ, ଭାବିଲି କି ନା ପୁଣି କେଁ କଟର କରୁଥିବ ରୁଟି ଖାଇଲା ବେଳେ, ସେଥିପାଇଁକା ପକାଇଲିନି। ଆଉ ହେଉଛି ଆପଣମାନେ ପକାଇ ପାରିବେ, କଞ୍ଚା ଲଙ୍କାକୁ ବି ମଝିରୁ କାଟିକି ବି ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ରସୁଣ ପରେ ମୁଁ ଏଥିରେ ହେଉଛି ପିଆଜ ଆଉ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ସେଇଟାକୁ ମୁଁ ଏଇଠି ପକାଉଛି। ଆଉ ଏଇଟାକୁ ଟିକେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବି। ୟୁଆନ୍ ହେଉଛି ଖାଲି ମାନେ ଏମିତିକା ଚିଲି କୋବି, ମାନେ ମଞ୍ଚୁରିଆନ୍, ନହେଲେ ଚିଲି ପନିର, ନହେଲେ ନନଭେଜ୍, ଏମିତିକା ହିଁ ଥିଲେ ହିଁ ସେ ରୁଟି ଖାଇବ ରୁଟି ସାଙ୍ଗରେ। ନହେଲେ ତାକୁ କଷ୍ଟ ଚୋବେଇକି ଖାଇବା। ସେ ହେଉଛି ଖାଲି କହିବ କି ମୋତେ ଛତୁଆ ଦେଇଦେ ବୋଲିକା। ତ ଏଇଠି ଦେଖନ୍ତୁ, ଟିକେ ଲୁଣ ପକାଇଦେଲି ଆଉ ଏଇଥିରେ ଯେତିକି ଦରକାର ସେମିତିକା, କାହିଁକିନା କୋବିରେ ବି ଲୁଣ ପକାଇକି ତାକୁ ମୁଁ ଛାଣିଥିଲି ନା, ତ ସେଇଟାକୁ ଦେଖିକିନା ହିଁ ଆପଣମାନେ ବି ପକାଇବେ। ଏଇଠି ମୋର ହେଇ ଆସିଲାଣି। ଆଉ ଏଇଥିରେ ମୁଁ ଏବେ ଟିକେ ହେଉଛି ଟମାଟୋ ସସ୍ ଆଉ ହେଉଛି ସୋୟା ସସ୍ ପକାଉଛି। ଆପଣମାନେ ଚିଲି ସସ୍ ବି ପକାଇ ପାରିବେ, ବାକି ଆମକୁ ରାଗ ଲାଗିବ ବୋଲି ମୁଁ ଚିଲି ସସ୍ ପକାଉନି।
ତ ଏବେ ଏସବୁକୁ ଭଲସେ ମିଶାଇ ଦେବା। ବେଶୀ ଟାଇମ୍ର ତ କାମ ନାହିଁ, ଅଲମୋଷ୍ଟ କାମ ସରିଗଲାଣି। ଆଉ ଯେତେ ବି ଚାଇନିଜ୍ ଆଇଟମ୍, ସେଥିରେ ଭିନେଗାର ଟିକେ ପକାଇଲେ ଟେଷ୍ଟ ଭଲ ଆସେ। ତ ଏଇଟା ମୁଁ ଏଇଠି ଦେଖେଇ ପାରିନି ଆପଣଙ୍କୁ, ଏଇଥିରେ ମୁଁ ଟିକେ ଭିନେଗାର ବି ପକାଇଥିଲି, ସ୍ଲାଇଟଲି, ଅଳ୍ପ ଟିକେ। ଆଉ ତାପରେ ଏଇଠି ଯେଉଁ ଛାଣିକିନା ରଖିଥିଲି ଯେଉଁ କୋବି ଗୁଡ଼ାକ, ତାକୁ ମୁଁ ପକାଇ ଦେଇକିନା ଭଲସେ ତାକୁ ସବୁ ମିଶାଇ ଦେଉଛି। ଏଇଟାକୁ ଆଉ ଢଙ୍କା ଢଙ୍କି କିଛି ମୁଁ କରୁନି, ଆଉ ଭଲ ଲାଗିବନି, ମାନେ ସିଝିଯିବ ସେଇଟା, ତ ସିଝା ଖାଇଲା ପରିକା ଲାଗିବ, ମାନେ ଚିଲି ଆଇଟମ୍ ପରିକା ଲାଗିବନି। ତ ବାସ୍ ଖାଲି ୟାକୁ ଭଲସେ ମିଶାଇ ଦେବି, ଟିକେ ଟସ୍ କରିଦେବି, ତାପରେ ଏଇଟା ରେଡ଼ି। ଆଉ ଏଇଥିରେ ଟିକେ, ହଁ, ଏଇଠି ଦେଖନ୍ତୁ, ମୋର ଏଇଟା ପୁରା ମିଶାଇ ସାରିଲିଣି। ଆଉ ସ୍ଲାଇଟଲି ଟିକେ ଗୋଲମରିଚ ଗୁଣ୍ଡ ବି ଉପରେ ପକାଇକିନା ତାକୁ ମିଶାଇ ଦେଇଛି। ମୁଁ ଟିକେ ଏପଟ ସେପଟ ହେଉଥିଲି, ତ ସବୁ ଭିଡ଼ିଓ ଯାକ ଏଥିରେ ନାହିଁ, ମାନେ ଭିନେଗାର ଆଉ ଗୋଲମରିଚଟା ମିସ୍ କରିଦେଇଛି ଭିଡ଼ିଓରେ। ପ୍ରସ୍ତୁତ ହୋଇଗଲା ଚିଲି କୋବି, ଆମେ ଚାଲିଲୁ ଖାଇବାକୁ।
ୟୁଭାନକୁ ଏବେ ଜଷ୍ଟ ଖୁଏଇକିନା ଆସିଲି। ଯାହା ହଉ, କୋବି ଲଗେଇକି ସେ ତାର ତ ଖାଇଦେଲା। ହେଲେ ରୁଟି ମାନେ ତା ପାଖରେ ଘଣ୍ଟାଟେ ବସ, ଛତୁଆ ହେଲେ ଫଟାକ ସେ ସରିଯିବ। ଏନିୱେ, ଯାହା ସେ ଖାଇଦେଲା, ମୁଁ ଖାଇନି, ଭୋକ ମୋତେ ଲାଗୁନି, ଖାଇନି। ଆଉ ତା ଖିଆପିଆ ତ ସରିଗଲା। ଆକ୍ଚୁଆଲି ମାନେ ଗରମ ହେଉଛି ବୋଲିକା କି କ'ଣ, ମାନେ କାମ ବେଶୀ ନାହିଁ, ଅଳ୍ପ ଟିକେ କାମ କଲେ ବି ପୁରା ହାଲିଆ ଲାଗୁଛି। ଓହୋ, ଯେମିତି ମାନେ ଗୋଟେ କ'ଣ କରିଦେଇକି ପଳେଇ ଆସିଛି, ମାନେ ବହୁତ ସାରା କାମ ଯେମିତି ପୁରା ହାଲିଆ ହାଲିଆ ଲାଗୁଛି। ଚାଲନ୍ତୁ, ମୋର ଖିଆପିଆ ଅଛି। ହଜବେଣ୍ଡ ବି ଖାଇନାହାନ୍ତି, ସେ ବି ତ ମାନେ ମ୍ୟାଗି ଖାଇଥିଲେ ନା, ତ ସେ ବି କିଛି ଖାଇନାହାନ୍ତି। ଖାଲି ସୁନୁକୁ ହିଁ ଟାଇମ୍ ଲାଗିବ ବୋଲିକା ତାକୁ ମୁଁ ଖୁଆଇଦେଲି। ଆଉ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି, ଭଲ ଲାଗିଲା ବୋଲି ତାକୁ ଖୁଆଇଲା ବେଳେ ମୁଁ ଟିକେ ଖାଇ ଦେଇଥିଲି ନା। ଆକ୍ଚୁଆଲି କ'ଣ, କୋବି ସେମାନେ ଖାଆନ୍ତି, ପିଆଜ ହଜବେଣ୍ଡ ଖାଆନ୍ତି, କ୍ୟାପ୍ସିକମ୍ କେହି ଖାଆନ୍ତିନି, ତେଣୁ କ୍ୟାପ୍ସିକମ୍ ଗୁଡ଼ାକ ମୁଁ ଖାଇଦିଏ। ତ ସେଇଟା ତାକୁ ଯେଉଁ ବାଢ଼ିଥିଲି, ତାର କ୍ୟାପ୍ସିକମ୍ ଯେଉଁ ଥିଲା ଖାଇଦେଲି। ସେଇଥିରୁ ମୁଁ ଦେଖିଲି ମୋତେ ଭଲ ଲାଗିଲା। ଆଉ ଯିବି ଖାଇବି, ମୋର ଏକାଥରେ ଟିଭି ଦେଖାହେବ, ଖିଆ ହେବ, ଏକା ସାଙ୍ଗରେ ଦୁଇଟା ଯାକ କାମ ହେଇଯିବ। ଚାଲନ୍ତୁ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ମୁଁ ଯେବେ ଯେବେ ବି ଭିଡ଼ିଓ ଛାଡ଼ୁଛି ନା, ତ ୱେଟ୍ କରୁଛି କି କେଉଁମାନେ ସମସ୍ତେ କମେଣ୍ଟ କରିବେ ବୋଲିକା। ଆଉ ସମସ୍ତଙ୍କ କମେଣ୍ଟ ଶୁଣିଲେ ବହୁତ ଖୁସି ଲାଗୁଛି, ମାନେ ବହୁତ, ମାନେ ବହୁତ ଖୁସି ଲାଗୁଛି। ତ ପ୍ଲିଜ୍ କମେଣ୍ଟ ବି ସମସ୍ତେ କରିବେ, ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।